ବର୍ତ୍ତମାନ ଦେଖିବା ଦଶମ ଶ୍ରେଣୀର ତ୍ରିକୋଣମିତିର ସେଇ 4 ଏର 6 ନମ୍ବର ଆଜି ଦେଖିବା। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଟୁ 5 ନମ୍ବର ଯାଏଁ କରିଥିଲେ, ଆଜି 6 ନମ୍ବର ଦେଖିବା। ମାନ ନିର୍ଣ୍ଣୟ କର। Cosec square 67 degree minus tan square 23 degree, ଆର ମାନ ନିର୍ଣ୍ଣୟ କରିବା। Is equal to cosec square ଅଛି, ତେଣୁ ଇଏ 67 ଡିଗ୍ରୀ ଅଛି, ଇଏ 23 ଡିଗ୍ରୀ ଅଛି, ଦୁଇଟାକୁ ମିଶିଲେ 90 ଡିଗ୍ରୀ ହେଇଯାଉଛି। ତେଣୁ ଆମେ ଗୋଟାକୁ ରଖିବା, ଗୋଟେ ଭାଙ୍ଗିଦେବା। Cosec square 90 degree minus 23 degree minus tan square 23 degree is equal to, ଇଏ ବର୍ତ୍ତମାନ କ'ଣ ଅଛି, ଯାହା ବି ହେଉ ପଛେ ସ୍କୋୟାର ଅଛି ମାନେ ପ୍ଲସ୍ ହେଇଯିବ। 90ରୁ ଯଦି ମାଇନସ୍ କରୁଛେ ତାହେଲେ କୋସେକ୍ଟା କ'ଣ ହେଇଯିବ ନା ସେକ୍ ହେଇଯିବ। Sec square 23 degree minus tan square 23 degree is equal to sec square theta minus tan square theta is equal 1, ତ ଆନ୍ସର is 1। Okay, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Sin 51 degree plus sin 156 degree by cos 39 degree plus cos 66 degree। ବର୍ତ୍ତମାନ 51 degree and 39 degree ଏ ଦୁଇଟାକୁ ମିଶିଲେ 90 ଡିଗ୍ରୀ ହେଉଛି। ବର୍ତ୍ତମାନ 90 ଡିଗ୍ରୀରେ 66 ମିଶିଲେ 156। ତେଣୁ ଏଇ ଦୁଇଟା ଭିତରୁ ଗୋଟେ ରଖିବା, ଗୋଟେ ଭାଙ୍ଗିବା, ଏଇ ଦୁଇଟା ଭିତରୁ ଗୋଟେ ରଖିବା, ଗୋଟେ ଭାଙ୍ଗିବା। ଗୋଟେ କାମ କରିବା, sin 90 degree minus 39 degree plus ଆକୁ ରଖିବା sin 90 degree plus 66 degree, ତଳର ଯେମିତି ସେମିତି ରଖିଦେବା। Cos 39 degree plus cos 66 degree is equal to କେତେ ହେବ ବର୍ତ୍ତମାନ ଏଇଟା ନା 90 ଡିଗ୍ରୀରୁ ମାଇନସ୍ କରାହେଉଛି ମାନେ ସାଇନ୍ଟା ଚେଞ୍ଜ ହେଇଯିବ, କସ୍ ହେଇଯିବ। ଫାର୍ଷ୍ଟ ଗ୍ରୁପ୍ରେ ରହୁଛି ମାନେ ଏଇଟା ସାଇନ୍ଟା ପ୍ଲସ୍ ହିଁ ରହିବ, ତେଣୁ ପ୍ଲସ୍ କସ୍ 39 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା, ଏଠି ସାଇନ୍ 90 ଡିଗ୍ରୀରେ ମିଶା ଯାଉଛି, 90 ଡିଗ୍ରୀ 180 ଡିଗ୍ରୀ ହେଇଥିଲେ ସେକେଣ୍ଡ ଗ୍ରୁପ୍, ସୋ ସାଇନ୍ଟା ଚେଞ୍ଜ ହେଇକି କସ୍ ହେବ, କସ୍ 66 ଡିଗ୍ରୀ ବାଇ ଇଏ ବର୍ତ୍ତମାନ ଦେଖ cos 39 degree plus cos 66 degree, ଦୁଇଟାକୁ ବର୍ତ୍ତମାନ ସେମ୍ ସେମ୍ ଅଛି, ଡିଭାଇଡ଼ କଲେ 1 ହେବ। ଓକେ, ବର୍ତ୍ତମାନ ଦେଖିବା 3 number bit, cos 68 degree plus sin 131 degree by sin 22 degree plus cos 41 degree। ଦେଖ ଏକୁ 131ରେ 90 ଡିଗ୍ରୀରେ 41 ମିଶିଲେ ହେଉଛି, ଏଇଟା ସେମିତି କେତେ 90 ଡିଗ୍ରୀରୁ 22 ଡିଗ୍ରୀ ଫେରିଲେ 68 ହେଉଛି। ତେଣୁ ଏଇ ଦୁଇ ଜଣ ଭିତରେ ସମ୍ପର୍କ ଅଛି, ଏଇ ଦୁଇ ଜଣ ଭିତରେ ସମ୍ପର୍କ ଅଛି। ଆମେ କ'ଣ କରିବା, cos 90 degree minus 22 degree plus sin 90 degree plus 41 degree। 90 ଡିଗ୍ରୀରୁ 22 degree ହେଲେ 68 ଡିଗ୍ରୀ ହେଉଛି, 90 ଡିଗ୍ରୀ 41 ମିଶିଲେ 131 ହେଉଛି। ଉପର ଦୁଇଟାକୁ ଭାଙ୍ଗିଦେଲେ ତଳ ଦୁଇଟା ସେମିତି ରଖିଦେବା। ଓକେ, ବର୍ତ୍ତମାନ ଚେଞ୍ଜ ହେଉଛି, 90 ଡିଗ୍ରୀ ଫେଡ଼ା ହେଉଛି, ଫାର୍ଷ୍ଟ ଗ୍ରୁପ୍ରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି, କସ୍ଟା ଚେଞ୍ଜ ହେଇଯିବ, କେବଳ ସାଇନ୍ ହେବ, କିନ୍ତୁ ଆଉ ସବୁ ପ୍ଲସ୍ ଅଛି ଏକା। କସ୍ ପ୍ଲସ୍ ସାଇନ୍ 22 ଡିଗ୍ରୀ, ପ୍ଲସ୍ ନଦେଲେ ଚଳିବ। ତାର ରହିଲା ପ୍ଲସ୍, ଯେହେତୁ ସାଇନ୍ଟା ଅଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପ୍ଲସ୍ ରହିବ, ଖାଲି ଚେଞ୍ଜ ହେଇକି କସ୍ ଥିଟା ଅର୍ଥାତ୍ 41 degree by sine 22 degree plus cos 41 degree। ଉପରେ ଯାହା ଅଛି ତଳେ ଯାହା ଅଛି ସେମ୍ ସେମ୍, ଡିଭାଇଡ଼ କଲେ 1 ହିଁ ହେବ ଆନ୍ସର୍। ଓକେ, 4 ବିଟ୍ ଦେଖିବା, sin 162 degree plus cos 153 degree by cos 72 degree minus cos 27 degree। ବର୍ତ୍ତମାନ ୟାଙ୍କ ଦୁଇ ଭିତରେ ସମ୍ପର୍କ ଅଛି, 90 ଡିଗ୍ରୀ 72 ମିଶିଲେ ଏଇଟା ହେବ, ଏଇଟା 180 ଡିଗ୍ରୀରୁ 27 ଗଲେ 153 ଅଛି। ସେ ଅନୁସାରେ କରିବା, ସାଇନ୍ କେତେ କରିବା ଏଇଟା ନା 90 ପ୍ଲସ୍ 72 ପ୍ଲସ୍ ଏଇଟା କ'ଣ କରିବା ନା cos 180 degree minus 27 degree by ତଳ ଯେମିତି ଅଛି ସେମିତି ରଖିଦେବା। ବୁଝିପାରୁଥିବ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିଦେବ, ଅନ୍ୟମାନଙ୍କ ପାଖକୁ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ, ଯେମିତି ତୁମ ସାଙ୍ଗସାଥିମାନେ ଏହାକୁ ବୁଝିପାରିବେ। ବର୍ତ୍ତମାନ ସାଇନ୍ 90 ଡିଗ୍ରୀରେ 70 ମିଶିଲେ କେତେ ହେଉଛି ନା କସ୍ ହେଇଯିବ, କସ୍ 72 ଡିଗ୍ରୀ ପ୍ଲସ୍ ଏଇଟା ସେମିତି କେତେ ହେଇଯିବ ନା କସ୍ କସ୍ ହିଁ ରହିବ, କିନ୍ତୁ ଯେହେତୁ ଏଇଟା ସେକେଣ୍ଡ ଗ୍ରୁପ୍ର କଥା ପଡ଼ିଛି କସ୍ଟା ମାଇନସ୍ ହେଇଯିବ, ସୋ that ଏଇଟା ଯିବ ମାଇନସ୍ କସ୍ 27 ଡିଗ୍ରୀ ବାଇ ତଳ ଯେମିତି ଅଛି ସେମିତି ରଖିଦେବା। ଓକେ, is equal to ଇଏ ପ୍ଲସ୍କୁ ମାଇନସ୍ କଲେ ମାଇନସ୍ ହେଇଯିବ, cos 72 degree minus cos 27 degree by Cos 72 degree minus cos 27 degree ପୁରା ସେମ୍ ସେମ୍ ଅଛି, ଡିଭାଇଡ଼ କରିଦେଲେ 1 ହେଇଯିବ ଆମର ଆନ୍ସର୍। ଓକେ, 5 ନମ୍ବର ବିଟ୍ ଦେଖିବା। Cos 38 degree plus sin 120 degree by 2 sin 52 degree plus root 3। କ'ଣ କରିବା ନା cos ଆଗକୁ ଦେଖିବା 90 degree minus 52 degree plus sin 120 degree is equal to କେତେ ନା √3 by 2 ଲେଖିଦେବା। √3 by 2 value ପକାଇଦେଲେ sin 120ର value by ଇଏ ହେଲା 2 sin 52 degree plus root 3। ବର୍ତ୍ତମାନ cos 90 degree minus କରାହେଉଛି ମାନେ ଫାର୍ଷ୍ଟ ଗ୍ରୁପରେ ମାନେ ପ୍ଲସ୍ ହିଁ ରହିବ, ଖାଲି ଚେଞ୍ଜ ହେଇଯିବ, ସାଇନ୍ ହେଇଯିବ। Sin 52 degree plus root 3 by 2 divided by 2 sin 52 degree plus root 3। ଉପରେ ଦେଖ ପିଲାମାନେ, ଏଠି 2 ଅଛି, ଡିଭାଇଡ଼ ମାନେ କରିଦେଲେ ଲସାଗୁ ନେଇଯିବା, କ'ଣ ହେଇଯିବ? ଏଇଟା ତଳ ଅଛି, ତାର ସେ ତଳ ଯେମିତି ଅଛି ସେମିତି ରଖିଦେବା। ଏଇଟା କ'ଣ କଲେ ନା ଡିଭାଇଡ଼ କଲେ 2 କରିଦେଲେ ଲସାଗୁ ପଡ଼ିଲା, ତେଣୁ 2 sin 52 degree plus root 3। ଦୁଇଟା ବର୍ତ୍ତମାନ ତଳକୁ ପଳେଇ ଆସିବ ଆମର। କ'ଣ କରିବା ବର୍ତ୍ତମାନ ତାକୁ ନା ଦୁଇଟା ତଳକୁ ପଳେଇ ଆସିବ, 2 sin 52 degree plus root 3 by ଦୁଇଟା ତଳକୁ ପଳେଇ ଆସିଲା, ତଳେ କେତେ ଅଛି ନା 2 sin 52 plus root 3। ବର୍ତ୍ତମାନ ଉପରେ ଯାହା ଅଛି ତଳେ ଅଛି କାଟିଦେବା, ତଳେ ଖାଲି ଦୁଇଟା ଏକ୍ସଟ୍ରା ରହିଯିବ, ତଳ 1 by 2, that is the answer. Okay, ବର୍ତ୍ତମାନ 6 ନମ୍ବର ବିଟ୍ ଦେଖିବା। 2 cos 67 degree by sin 23 degree minus tan 40 degree by cot 50 degree minus tan sin 90 degree. Okay, ଦେଖିବା କ'ଣ କରିବା ଏଠି। 67ରେ 23 ମିଶିଲେ 90, ଇଏ 40ରେ 50 ମିଶିଲେ 90, ଦୁଇଟା ଭିତରେ ଯେଉଁଟା ହେଲେ ଗୋଟେ ରଖିବା, ଗୋଟେ ଭାଙ୍ଗୁଥିବା। 2 cos 90 degree minus 23 degree by sin 23 degree minus tan 90 degree minus 50 degree by cot 50 degree minus sin 90 ମାନେ କେତେ ପିଲାମାନେ ନା 1 ଲେଖିଦେବା 1। ଦେଖ ଏଠି 2 cos 90 degree minus 23 degree is equal to sin 23 degree by sin 23 degree। Tan 90 degree minus 50 degree ଅର୍ଥାৎ tan ରୁ 90 degree ଫେଡ଼ା ହେଉଛି ମାନେ ଏଇଟା କ'ଣ ହେଇଯିବ? Cot ହେଇଯିବ। Cot 50 degree by cot 50 degree minus 1। ଏଇଟା କଟିଗଲା, ଏଇଟା ଗୋଟେ କଟିଗଲା, ତ 2 minus 1 minus 1। Okay, 2ରୁ 1 ହେଲେ 1, 1ରୁ 1 ହେଲେ 0। ଓକେ, ଆନ୍ସର୍ ହେଉଛି 0। Okay, very good. ବର୍ତ୍ତମାନ ଦେଖିବା sec 61 degree plus cosec 120 degree, 120 degree by root 3 cosec 29 degree plus 2। Sec 90 degree minus 29 degree, ତାହେଲେ ଯାଇକି 61 degree ହେଉଛି। ଆଚ୍ଛା, cosec 120 degree is equal କେତେ ନା 2 by root 3, 2 by root 3 divided by ଇଏ ଅଛି root 3 cosec 29 29 degree plus 2। କ'ଣ କରିବା ନା sec 90 degree ଫେରା ହେଉଛି ମାନେ ସେକ୍ଟା ହେଇଯିବ cosec ହେଇଯିବ, ତ cosec 29 degree plus 2 by root 3 by root 3 cosec 29 degree plus 2। ଏଠି ତଳେ ଯେମିତି ଅଛି ଲେଖିଦିଅ, root 3 cosec 29 degree plus 2। ଏଠି ଏମିତି ଲସ୍ ହେଇଗଲେ ତଳେ କେତେ ହେଉଛି ଉପରଟା ରୁଟ୍ 3, ଏଇଟା କେତେ ହେଇଯିବ ନା root 3 cosec 29 degree plus 2। ଏତିକି ହେଉଛି ପିଲାମାନେ, ଦେଖ ବର୍ତ୍ତମାନ କ୍ଲିୟର ହେଉଛି। ବର୍ତ୍ତମାନ ଆମର କ'ଣ କରିବା ନା ଏଇ ରୁଟ୍ 3ଟା ତଳକୁ ପଳେଇ ଆସିବ, ତ କେମିତି ହେବ ନା root 3 cosec 29 degree plus 2 divided by root 3 whole into root 3 cosec 29 degree plus 2। ଉପରେ ଯାହା ଅଛି ତଳେ ଅଛି କଟିଗଲା, କଟିଗଲେ କେତେ ହେଇଯିବ ପିଲାମାନେ? 1 by root 3। Okay, answer.